ସାଙ୍ଗମାନେ, ଚାଲନ୍ତୁ ଆଜି ଏପଲ୍ ଜୁସ୍ ବନେଇବା। ମୁଁ ଦୁଇଟି ଏପଲ୍ ନେଇଯାଇଛି, ଦୁଇଟି ବାନାନା ନେଇଯାଇଛି। ଛୋଟ ଛୋଟ କରିକି ଏପଲ୍କୁ କାଟି ଦେଇଛି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଗୋଟେ ଡାଳିମ୍ବକୁ ଛଡ଼େଇକି ତାର ମଞ୍ଜି ବାହାର କରିଦେଇଥିଲି, ତାକୁ ଦେଇଦେଲି। ଆଉ ବାନାନା ଯେଉଁ ନେଇଥିଲି, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି, ତାକୁ ବି ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ମୁଁ ଦୁଇଟି ରସଗୋଲା ନେଇଛି, ତାକୁ ବି ଦେଇଦେବି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆପଣମାନେ ଏଠି କ୍ଷୀର ବି ଦେଇପାରିବେ। ତ ଚିନି 3 ସ୍ପୁନ୍ ଖଣ୍ଡେ ମୁଁ ଦେଇଦେଇଛି। ତ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିବା ଆଣିବା ହାରି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଟିକେ ଫ୍ରିଜ୍ରେ ରଖିଦେବା ନା, ଆଉ ଜୁସ୍ଟା ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଗୋଟେ କାଚ ଗ୍ଲାସ୍ ନେଇଯାଇଛି, କିଛି ବରଫର ଖଣ୍ଡେ ଦେଇଦେଇଛି। ଏବେ ଏପଲ୍ ଜୁସ୍ ଆମର ରେଡ଼ି ହେଇଗଲା। କାଚ ଗ୍ଲାସ୍ରେ ଦେଇଦେବା। ଆଉ କିଛି ଡାଳିମ୍ବର ମଞ୍ଜି ମୁଁ ରଖିଦେଇଥିଲି, ତାକୁ ସଜେଇଦେଲି। ଆଉ କିଛି ଏପଲର ଖଣ୍ଡ ରଖିଥିଲି, ତାକୁ ଦେଇଦେଲି। ଆଉ ଚକୋଲେଟ୍ ସିରପ୍ ଦେଇକି ତାକୁ ଆଉ ଟିକେ ସଜେଇଦେଲି। ତ ଏପଲ୍ ଜୁସ୍ଟା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ମୋ ଷ୍ଟାଇଲ୍ରେ ଏପଲ୍ ଜୁସ୍ କରନ୍ତୁ ଆଉ ପିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।